ଭବିଷ୍ୟତ କୁନାକୁନି ପୁଅ ଝିଅ, ବର୍ତ୍ତମାନ ଆମର ଗୀତାଞ୍ଜଳି ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ଅଭିନବ ପ୍ରୟାସ ଦେଇଛନ୍ତି, ଯାହା ହଉ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ବେଶ।
ଇଏ ହେଉଛି ଆମର ଓଡ଼ିଶାର ପାରମ୍ପରିକ ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ, ଓଡ଼ିଶାର ପରମ୍ପରା ଘୋଡାନାଚ ଚୈତାଳି। ସର୍ବପ୍ରଥମେ ଭକ୍ତବଶୀ ମାଙ୍କ ପଦପଙ୍କଜରେ ଭକ୍ତିପୂତ ଭାବରେ ନିବେଦନ କରୁଛି।
କିପରି ନିବେଦନ କରୁଛି?
ଏ ଝଙ୍କଡ଼ ବାସିନୀ ଜୟ ମା ଶାରଳେ, ଜୟ ଝଙ୍କଡ଼ ବାସିନୀ ଜନନୀ ଜୟ
ଝଙ୍କଡ଼ ବାସିନୀ।
ଆଦ୍ୟ ସ୍ରୋତେ ନୀଳ ସରସ୍ୱତୀ ମାତିନୀ ଜଗତ ଶାସିନୀ। ମଣ୍ଡଳୀ ଲକ୍ଷ୍ୟ କରିବେ, ଆସିବ ପ୍ରଥମ ପଦ। ପ୍ରଥମ ପଦରେ ମା କଣ କରିଛନ୍ତି ନା, ମହିଷା ସମରେ ହାରି ସରୋବରେ ଲୁଚିଲା ଜୀବନ ଘେନି
ଜନନୀ, ଲୁଚିଲା ଜୀବନ।
ଆରେ ସିଂହ ମୁଖେ ଜହଳ ସୋଟାଇ ନାଚିଲୁ ମା, ନାମ ମହିଷା ମର୍ଦିନୀ। ତା ନାଁ ହେଉଛି ମଥୁରୀ ଘୋଡା ନାଚ। କଥାରେ ଅଛି, କାଠର ଘୋଡାକୁ ଷାଠର ପଦ। ପଦ ପଡୁଥିବ ଗଦ ଗଦ, ତେବେ ସେ ଜାଣିବ ଘୋଡା ନାଚର ସ୍ୱାଦ ନା ନାହିଁ କି? ରାବଣ ସମରେ ଛଳି ଶ୍ରୀରାମରେ ପୂଜା ପଦ୍ମେ ଗଲୁ ଘେନି ମା। ନୟନ କୁସୁମ ଉପାଳନ୍ତେ ରାମ, ନୟନ କୁସୁମ ଉପାଳନ୍ତେ ରାମ, ବର ଦେଲୁ ଭକ୍ତି ଜାଣିମା।
ମାଲୋ ଜଗତ ଜନନୀ, ମାଲୋ ଜଗତ ଜନନୀ, ମାଲୋ ଉଡ଼ାଉ।
ହଉଛି ଚଇତାଳି ଘୋଡାନାଚ। ଦର୍ଶକ ବୃନ୍ଦ ମାନେ ଟିଭି ଚ୍ୟାନେଲ ଆଗରେ ସବୁ ବସିକି ଦେଖୁଛନ୍ତି ନାଇଁ କି?
ଆଜ୍ଞା।
ଆଗେ ସଭାସଦ ବର୍ଗଙ୍କୁ ନମସ୍କାର କରି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯିବା।
ଆଜ୍ଞା।
ନା ନାଇଁ କି?
ଆସୁ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚଇତାଳି।
ଆସୁ।
ଏ ପାର୍ବତୀ ବୋଲନ୍ତି ହର କହ ଦିନେ ବିଜେ
କୈଳାସ ପୁର, କହ ଦିନେ ବନ୍ଧେରା କହ ଦିନେ 5 ତିରିକି 15, କହ ଦିନେ 16 17, କହ ଦିନେ ଗଲି ମୁଁ କହ ଦିନେ ଦେଖିଲି
ଭୁବନେଶ୍ୱର, ବିନ୍ଦୁ ସାଗର,
ଦିନେ ପାର୍ବତୀ ବୋଲନ୍ତି ପ୍ରେମ ବଙ୍ଗାଳୀ କଳନ୍ତି
ହର, ଘର।
ଏ ସପ୍ତ ସାଗରେ ବିଜେ କରିଛନ୍ତି ଏକାଠାରେ ନମସ୍କାର। ଆମେ ନମସ୍କାର କଲେ ମଥୁରୀ ହରିବୋଲ ଆଣିବା, ହୁଳହୁଳି ଆଣିବା, ତାପରେ ଆମର ଗନ୍ତବ୍ୟ ପଥରେ ଆଉ ଗଡ଼ି ଗଡ଼ି ଗଲା ବେଲ
ଆଜ୍ଞା। ଆଜ୍ଞା। ଦିନେ ତାଟିଆରେ ଦେଲି ତେଲ, କହ ଦିଅର ଆଉ ଦିନେ କହୁ ମାଛ କଲ ଦେଖେ ମଜା ହବାରେ କହିଲ।
ସଭା ଜନଙ୍କୁ ଗଡ଼ି ଏବେ ସର୍ବେ ଦେବ ହରିବୋଲ। ହରିବୋଲ ଆସିଗଲା, ଆସିବ ହୁଳହୁଳି।
ଆସୁ।
ଆଉ ଓଳି ତଳେ ବର କୋଳି
କହ ଦିନେ କାଣ୍ଡ ଗଲା ଗଳି ଗଳି, କହ ଦିନେ କାନରେ ଆଉଳି ନଳି, ଆଉ ଦିନେ ରାମ ବର ଦେଖେ ମୋ କଲମ ଆଉ ଦିନେ ଗୋଟାଇଲି ଦେଖେ ମୋ ବସା ଧରି କଲି ଗଳି।
ଗଲେ ବାଳି, ପେଟରେ କାଳି, ବର କୋଳି,
ମା ଭଉଣୀଙ୍କ ପଦରେ ଏବେ ସର୍ବେ ଦେବ ହୁଳହୁଳି। ହେଉଛି ଆମ ଘୋଡାନାଚ ଚଇତାଳି। ମଥୁରୀ କରନ୍ତି ରୋଦନ ରାମ
ଆଜ୍ଞା। କୌଶଲ୍ୟାନନ୍ଦନ, ହେ କୌଶଲ୍ୟାନନ୍ଦନ, ହେ କୌଶଲ୍ୟାନନ୍ଦନ।
ହେ କହଳ ବଦନେ ତୁମ
ଜୀବନ ଜୀବନ କେଣେ ଗଲୁ, ଭଲାରେ କେଣେ ଗଲୁ ରେ, ମତେ ସଙ୍ଗ।
ଓ କୃପା କେତେ ମନ ମୋର କି ଦଣ୍ଡ ପଡ଼ିଲା, ସେ କି ଦଣ୍ଡ
ପଡ଼ିଲା, ସେ କି ଦଣ୍ଡ ପଡ଼ିଲା, ସେ କି ଦଣ୍ଡ ପଡ଼ିଲା।
ଏ କ୍ଷୀଣ ଉଦରେ କୁମର କେ ଘେନି ଫଳରେ ଭଲାରେ
ଖଳରେ,
ଆରେ କ୍ଷୀରେ ଖାର ଦେଲୁ ମିଶାଇଲେ। ଯେ କନକ ମୃଗ ମାରିବାର
ପାଇଁ, ସେ ମାରିବାର ପାଇଁ, ସେ ମାରିବାର ପାଇଁ।
ଏ ଗୋଳାମତି ହାର ମୋର କେନେଲା
ଛଡ଼ାଇ ଗଜଗମନା, ଭଲାରେ ଗଜଗମନା ରେ, ସେ
ଆଉ ଗୋଳାନି ତୋହରିନା ରେ। ଛୋର ହେଲେ ହେଉ ଛାନା ଛାନା, ସେ ହେଉ
ଛାନା ଛାନା, ସେ ହେଉ ଛାନା ଛାନା।
ଘର ବିପତ୍ତି ପଡ଼ିଛି ଭାଙ୍ଗିବେ
ଘନ କୁନ୍ତଳା, ଭଲାରେ ଘନ
ଏମନ୍ତ ଯେଉଁ ବିଶ୍ୱବ୍ୟାପକ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁ, ବିଶ୍ୱ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଠାକୁରାଣୀ, ମଙ୍ଗଳମୟୀ ମା ମଙ୍ଗଳା ଠାକୁରାଣୀ, ମା ତାରିଣୀ ଦେବୀ, ସିଦ୍ଧ ବାସେଳୀ ଠାକୁରାଣୀ, ଉପସ୍ଥିତ ଦର୍ଶକ ଦର୍ଶିକା ମାନଙ୍କର ଏବଂ ପିତାମାତାଙ୍କର, ଗୁରୁଜନ ମାନଙ୍କର, ଗୀତାଞ୍ଜଳି ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ, ଆଚ୍ଛା, ହଁ, ବେଶ, ହଁ, ଆଚ୍ଛା, ହଁ, ହଁ, ଆଚ୍ଛା, ହଁ,
ଗୀତାଞ୍ଜଳି ଟିଭି ଚ୍ୟାନେଲ ଉତ୍ତରତର ହେଉ। ବୋଲ ଆନନ୍ଦ କବାର
ହରି ବୋଲ।
ମଥୁରୀ ଆଜି ଗୋଟେ ସୁନ୍ଦର ବିଷୟ ରଖିଛନ୍ତି ଆମର ସାର୍ ମାନେ।
ଆଜ୍ଞା, ହଁ ହଁ,
ସେ ବିଷୟ ହେଲା କଣ ନା ଗରୁଡ଼ ଜନ୍ମ।
କଣ
ଆଜ୍ଞା, ହଁ, ଆଚ୍ଛା।
ନାଇଁ, ବିଷୟ ମାଧ୍ୟମରେ ଯିବା। କେତେବେଳୁ ସନ୍ଧ୍ୟା ଆରତି ଘଣ୍ଟା ବାଜିଗଲାଣି, ସେ ଘଣ୍ଟା
ବାଜିଗଲାଣି,
ଆରେ ହୋମ କୁଣ୍ଡେ ହବ୍ୟ ବାହନ ଶିଖା ମଉଳିଲାଣି। ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, କେତେବେଳୁ ସନ୍ଧ୍ୟାର ଆରତି ଘଣ୍ଟା ମଧ୍ୟ ବାଜିଗଲାଣି।
ହଁ, ଆଜ୍ଞା
ସେ ହୋମ କୁଣ୍ଡର ଅଗ୍ନିଶିଖାର ଶିଖା ସେ କ୍ରମଶଃ ମଉଳି ଆସିଲାଣି।
ଆଜ୍ଞା, ବେଶ,
ସେ ସନ୍ଧ୍ୟାଟି କେଉଁ ତିଥିର ସନ୍ଧ୍ୟା ପଡ଼ିଛି?
କେଉଁ ତିଥି?
ଚତୁର୍ଥେ ଚନ୍ଦ୍ରମା ଯାଓ ସେ ରୁଚି ବହନ ପ୍ରାନ୍ତରେ, ତପବନ ଶୋଭା ପାଉ ସେ ରୁଚି ଘନ ଭ୍ରାନ୍ତରେ। ଚତୁର୍ଥୀ ଚନ୍ଦ୍ରମା ଯାଉଛି ରୁଚି ବନ ପ୍ରାନ୍ତରେ, ତପବନ ଶୋଭା ପାଉଛି ଡୁବି ଘନ ଭ୍ରାନ୍ତରେ।
ହଁ ହଁ,
ପଣ୍ଡିତେ ଲକ୍ଷ୍ୟ କରିବେ, ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ତିଥିରେ ଆକାଶ ମାର୍ଗରେ ଚନ୍ଦ୍ରମା ଯେପରି ଦିନକୁ ଦିନ ବୃଦ୍ଧି ହୁଏ, ଉଦିତ ହୋଇ ଅସ୍ତାଚଳକୁ ଗତି କରନ୍ତେ, ଇଏ ମର୍ତ୍ତ୍ୟପୁରରେ ଅନ୍ଧକାର ଘଟିଯାଏ।
ଆଜ୍ଞା, ବେଶ, ହଁ ହଁ, ଆଚ୍ଛା,
ସେହି ଅନ୍ଧକାର ମଧ୍ୟରେ ସେ ଯୋଉ ତପବନ ସେ ଶୋଭନୀୟ ଦେଖାଯାଉଅଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆସୁ ଆଶ୍ରମ
ଆଚ୍ଛା, ସେ ଆଶ୍ରମ ବର୍ଣ୍ଣନା ଗୋଟିଏ ପଦ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କଣ ଲେଖିଲେ?
ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ, ଡାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟଶାଳୀ। ବାୟସ କୌଶିକ ମେଳେ, ବାୟସ ଅର୍ଥ ହେଉଛି ପକ୍ଷୀ ସମୂହ ନା ନାଇଁ କି?
ହଁ, ଆଚ୍ଛା, କଣ? ହଁ ହଁ ହଁ,
କୌଶିକ ଅର୍ଥ ହେଉଛି ପେଚା। କିନ୍ତୁ ତାଙ୍କର ପରସ୍ପର ହିଂସା ଭାବ ଥାଏ। କିନ୍ତୁ ସେ ଆଶ୍ରମରେ ଗୋଟିଏ ବୃକ୍ଷର ଗୋଟିଏ ଡାଳରେ ବସି ତାଙ୍କର ହସ ଖୁସିରେ ସେ ଦିନ ବିତାଉଛନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା, କାହାର?
ସେ ଆଶ୍ରମ ହେଉଛି କାହାର ନା କଶ୍ୟପ ଋଷିଙ୍କର।
ହଁ
କଶ୍ୟପ ଋଷିଙ୍କର ହେଲେ 13 ପତ୍ନୀ।
ହଁ, ବେଶ, ହଁ, ଆଚ୍ଛା,
13 ପତ୍ନୀଙ୍କ ମଧ୍ୟରୁ କଦ୍ରୁ ବିନତାଙ୍କର ପରସ୍ପର ହିଂସା ଭାବ ଥାଏ। ଆଶ୍ରମରେ ଶିଷ୍ୟମାନେ ରୁଣ୍ଡୀଭୂତ ହୋଇ ସେମାନେ କଣ କରୁଛନ୍ତି?
ହଁ, କଣ?
ଭଜନୀ ତାଳର ଶରୀର ଭେଦ ଭଜନ ଗାଇ ସେ ଭେଦ
ଭଜନ ଗାଇ
ଗାଉଛନ୍ତି ଉଚ୍ଚ କଣ୍ଠରେ ଶିଷ୍ୟ ମୁଣ୍ଡଳୀ
ମୁରଲୀ ହରେ।
ଶରୀର ଭେଦ ଭଜନ ଗାନ ଚାଲିଛି।
ହଁ,
ଏ ଆଶ୍ରମେ କାହିଁ ତପିଙ୍କର ଜ୍ଞାନ ଚର୍ଚ୍ଚା ଚାଲିଛି ସେ ଜ୍ଞାନ।
ଚର୍ଚ୍ଚା ଚାଲିଛି।
ଏହି ବୁଟ ପଇଳ ପ୍ରଦୀପ ନିଜି। ଶିଷ୍ୟମାନେ ବସି ନାନାଦି ଶାସ୍ତ୍ର ଆଲୋଚନା ଚାଲିଛି।
ହଁ,
ଆଚ୍ଛା।
ଶରୀର ତତ୍ତ୍ୱ ଜ୍ଞାନ ଚାଲିଛି।
ଚାଲିଛି।
ହଁ।
ଏହି ସମୟରେ କଦ୍ରୁ ବିନତାଙ୍କର ପରସ୍ପର ହିଂସା ଭାବ ଥାଏ।
କଣ? ହଁ,
ସେ ହିଂସା ଭାବକୁ ଘେନି
ବେଶ।
ଆଚ୍ଛା।
କଦ୍ରୁ ଯାଇ ପହଞ୍ଚିଗଲା ବିନତା ନିକଟରେ।
ଆଜ୍ଞା।
ଡାକିଲା, ହଇଲୋ ବିନତା, ବିନତା, ଚାଲିଲୁ ଯିବା ଟିକେ ଆଜି ସାନ୍ଧ୍ୟ ଭ୍ରମଣରେ।
ଦେଇ, ଦେଇ, ଚାଲନ୍ତୁ ଦେଇ।
ଆଜ୍ଞା, ପଣ୍ଡିତ ଲକ୍ଷ୍ୟ କରିବେ, ଦୁଇ ସପତନୀ ଚାଲିଗଲେ ସାନ୍ଧ୍ୟ ଭ୍ରମଣରେ।
ହଁ, ବେଶ।
ଯିବା ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା, କହୁଛନ୍ତି କଦ୍ରୁ ବିନତା, ଦେଖ ତୋର ଛାୟାରେ ଭଲାରେ ଭଲା ତୋର ଛାୟାରେ।
ଦେଇ,
ଆଉ କୃଷ୍ଣ କାୟ ବର୍ଣ୍ଣ ବନରେ ଶୋଏ ଅଛେ ଅଛେ। ଦେବୀ କହିଲେ, ହଇଲୋ ବିନତା,
ଦେଇ,
ହଁ,
ଦେଖିଲୁ ଏ ବୃକ୍ଷ ମୂଳରେ ଯେଉଁ ପଶୁଟି ଶୟନ କରିଛି, ଏ ପଶୁଟିର ବର୍ଣ୍ଣ କଳା ନା ଧଳା?
ବେଶ।
ଠିକ ଅଛି ଦେଇ। ଦେଇ, ଏ ପଶୁଟିର ବର୍ଣ୍ଣ ଧଳା।
ହଁ, ଧଳା।
ହଁ ଦେଇ।
ମୁଁ କହୁଛି ପଶୁଟିର ବର୍ଣ୍ଣ ହେଉଛି କଳା।
ନାଇଁ ଦେଇ, ମୁଁ କହୁଛି ଏ ପଶୁଟିର ବର୍ଣ୍ଣ ଧଳା।
ଏହି ସମୟରେ ବିନତା କହିଲେ, ଦେଇ, କହନ୍ତି ବିନତା ଭଗିନୀ, କୃଷ୍ଣ କାହାକୁ କୁହ ସେ କୃଷ୍ଣ
ହଁ, କାହାକୁ କୁହ?
ଅଛ ଦେଖିଛି ମୁଁ ଅତୀତ ନୁହେଁ ସେ ତ ସନ୍ଦେହ। ବିନତା କହିଲା, ଦେଇ, ପ୍ରକୃତ ପଶୁଟିର ବର୍ଣ୍ଣ ହେଉଛି ଶ୍ଵେତ ବର୍ଣ୍ଣ କି ଧଳା ବର୍ଣ୍ଣ?
ହଁ, ହଁ,
ଆପଣ କାହିଁକି ମିଥ୍ୟା କଥା କହୁଛନ୍ତି?
ବେଶ।
ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା, ଏ ତୁ ଏକା ଦେଖିଛୁ ଭାବୁ କି ନେତ୍ର ନାହିଁ
ହଁ, ନାହିଁ ଅନ୍ୟର ନେତ୍ର, ନାହିଁ ଅନ୍ୟର।
କେଉଁ ଲାଗି ପ୍ରତି କଥାରେ ଯାଅ ପ୍ରତି ଉତ୍ତର। ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା, ତୁ ଭାବୁଛୁ କଣ ତୋର ଏକୁଟିଆ ଚକ୍ଷୁ ଅଛି?
ହଁ, ହଁ,
ଦେଇ,
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାର ଚକ୍ଷୁ ନାହିଁ?
ନା।
ତୁ ବାରମ୍ବାର ମୋ ସହିତ ଯୁକ୍ତି ପ୍ରତ୍ୟୁକ୍ତି କରୁଛୁ।
ହଁ,
ନାଇଁ ଦେଇ, ମୁଁ ସତ କହୁଛି।
ମୋ ପ୍ରତି ସଦା ସର୍ବଦା ହିଂସା ଭାବ ଥିବାରୁ ଆଉ କର୍ମେ କେବେ ସୁଖ ନାହିଁ ଲୋ ପର ଆଣିକେ ଦେବ ଲୋ ପର।
ହଁ, ଆଣିକେ ଦେବ।
ଏ ଭାଗ୍ୟେ ଯେବେ ନାହିଁ ସନ୍ତାନ ମୁଣ୍ଡ ପିଟିକି ହେବ। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, କଦ୍ରୁ ଦେବୀ କହିଲେ, ହଇଲୋ ବିନତା,
ହଁ,
ଦେଇ,
ଯାହାର କର୍ମରେ ସନ୍ତାନ ସନ୍ତତି ନଥାଏ, ସେ ଯେତେ ଦେବଦେବୀ ମାନଙ୍କ ନିକଟରେ ପୂଜା ପ୍ରାର୍ଥନା କଲେ ମଧ୍ୟ
ଦେଇ,
ହଁ,
ସିଏ କେବେ ପୁଅ ଝିଅର ମା ହୋଇପାରିବ ନା
ନା ନା।
ନାଇଁ ଦେଇ,
କି ମା ବୋଲି ଡାକ ବୋଧେ କର୍ଣ୍ଣରେ ଶୁଣିପାରିବ ନା।
ଦେଇ,
ଏହି ସମୟରେ ବିନତା କହିଲେ, ଦେଇ, ତୁମେ କେଉଁ କଥା କେଉଁଠାରେ ଲଗାଉଛ?
ହଁ, ହଁ।
ଆଉ ଏକି କଥା କହ ବିନତା, ଦେଲେ ପ୍ରତି ଉତ୍ତର।
ଦେଲେ ପ୍ରତି ଉତ୍ତର।
କାହିଁ କଥା କାହିଁ ଲଗାଅ, କି ସ୍ୱଭାବ ତୁମ୍ଭର,
ଭାବ ତୁମର।
ବିନତା କହିଲେ, ଦେଇ, ତୁମେ କେଉଁ କଥା କେଉଁଠାରେ ଲଗାଉଛ?
ହଁ। ହଁ।
ତୁମର କଣ ଯିଏ 100 ପୁତ୍ର, ସେମାନେ କଣ ମୋର ପୁଅ ନୁହନ୍ତି?
ହଁ।
ମୁଁ କଣ ତାଙ୍କର ଭଲ ମନ୍ଦ ଖବର ବୁଝିନି, ସ୍ନେହ ଶ୍ରଦ୍ଧା କରିନି?
ହଁ। ହଁ। ବେଶ।
ତୁମେ କାହିଁକି ମିଥ୍ୟାରେ ମତେ ଅପବାଦ ଦେଉଛ ଦେଇ?
ହଁ ହଁ, ନିନ୍ଦା ଦଉଛ।
କଦ୍ରୁ ଦେବୀ କହିଲେ, ହଇଲୋ ବିନତା, କଣ କହିଲୁ?
ଦେଇ।
ମୋର ଯିଏ ପୁଅ, ତୋର ସେ ପୁଣି ସେ ପୁଅ?
ହଁ ଦେଇ, ସେ ତମର ଯୋଉ ପୁଅ, ମୋର ବି ସେଇ ପୁଅ ଦେଇ।
ଆଁ? ହଁ, ମୋର ଯିଏ ପୁଅ ସେ ତୋର ପୁଅ। ଆଉ ଥାଉ ସେ ସୁହାଗ ଥାଉ ଲୋ ସାବ, ଜାଣେ
ହଁ ଦେଇ।
ଜାଣେ ମୁହିଁ ଲୋ ଜାଣେ କେ ମୁହିଁ ଯାହାକୁ ତାକୁ ଡାହାଣୀ କହେ।
କେ ମୁହିଁ ଜାଣେ ମା ଠାରୁ ସ୍ନେହ ଯାହାର ତାକୁ କଦ୍ରୁ ଦେବୀ କହିଲେ, ହଇଲୋ ବିନତା,
ଦେଇ।
ହଁ।
ସିଏ ସୁହାଗିନୀ କଥା ଗୁଡ଼ାକ ଆଉ ମୋ କର୍ଣ୍ଣରେ ଶୁଣାନା।
ନା ନା।
ଦେଇ।
ହଁ, ମୁଁ କଣ ତୋ ଗୁଣ ଜାଣିନି?
ନା।
ଦେଇ।
ହଁ।
ମା ଠାରୁ ଯେଉଁ ବ୍ୟକ୍ତି ଅଧିକ ସ୍ନେହ ଶ୍ରଦ୍ଧା କରେ ପର ପିଲାଙ୍କୁ, ସିଏ ହଉଛି ଗୋଟିଏ କଞ୍ଚା ଡାହାଣୀ।
ହଁ।
ନାଇଁ ଦେଇ।
ତୋର କଣ ସେ ପୂର୍ବ କଥା ମନେ ନାହିଁ?
ଦେଇ।
ଶୁଣ, ମୁଁ ମନେ ପକେଇ ଦଉଛି।
କଣ?
ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା, ଆଉ ବେନି ଡିମ୍ବ ଏକ ଡିମ୍ବରେ ପଦ
ହଁ। ପଦ
ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା,
ଦେଇ।
ହଁ।
ପୂର୍ବରେ ଦୁଇଟି ଡିମ୍ବ ଦେଇଥିଲୁ, ସେ ଡିମ୍ବର ପଣ୍ଡିତ ଲକ୍ଷ୍ୟ କରିବେ ସମୟ ହୋଇନଥିଲା।
ବେଶ। ନା।
ଅସମୟରେ ଯାଇ ବିନତା କରିଲା କଣ ନା, ଗୋଟିଏ ଡିମ୍ବ ଉପରେ ସେ ପଦ ପ୍ରହାର କରିଲା।
କଣ? ବେଶ।
ଦେଇ।
ସେ କୁତ୍ସିତ କଦାକାର ରୂପ ହୋଇ, ବିରୂପ କୁମର ହୋଇ, ରକ୍ତାକ୍ତ ବର୍ଣ୍ଣ ହୋଇ ସୂର୍ଯ୍ୟଙ୍କ ରଥରେ ସାରଥି ହୋଇ ରହିଲା।
ହଁ। ଆଚ୍ଛା। ହଁ। ବେଶ।
ଦେଇ।
ତାର ନାମ ହେଲା ଅରୁଣ।
ହଁ।
ଆଉ ଏକମାତ୍ର ଡିମ୍ବ ଅଛି, ସେ ତୋ ଭାଗ୍ୟରେ କଣ ହେବ ସେ କଥା ମଧ୍ୟ କିଛି କହିହେବ ନାହିଁ।
ବେଶ। ହଁ। ନା।
ଦେଇ, ଦୟାକରି ତମ ଆଗରେ ହାତ ଯୋଡୁଛି।
କଦ୍ରୁ ଦେବୀ କହିଲେ, ହଇଲୋ ବିନତା, ଆଉ ବିରୂପ କୁମାର ହୋଇଲା ରବି, ରଥରେ ସୁତ ସେ ରବି,
ହଁ। ରଥରେ ସୁତ।
ଏରେ ହତ ଭାଗି ଗରମ କେବେ ଥାଏ କି ଶୂନ୍ୟ। ସେ ପୁତ୍ର ସୂର୍ଯ୍ୟଙ୍କ ରଥରେ ସାରଥି ହୋଇ ରହିଲା।
ଆଜ୍ଞା।
ପଣ୍ଡିତ ଲକ୍ଷ୍ୟ ରଖିବେ, ତାର ନାମ ହେଲା ଅରୁଣ।
ଆଚ୍ଛା।
ଆଉ ଏକମାତ୍ର ଡିମ୍ବ ଅଛି, ସେ ତ ଭାଗ୍ୟରେ କଣ ହେବ ସେ କଥା ମଧ୍ୟ କିଛି କହିହେବ ନାହିଁ।
ହଁ। କହିହବନି।
ଏହି ସମୟରେ ବିନତା କହିଲା, ଦେଇ, ତୁମେ କହିଛ ପଶୁଟିର ବର୍ଣ୍ଣ ହେଉଛି କଳା, ମୁଁ କହିଛି ଧଳା, କିପରି ଭାବରେ ଏ ନ୍ୟାୟ ମୀମାଂସା ହେବ ଆପଣ ସେ ଉପାୟ କରନ୍ତୁ।
ହଁ। ବେଶ। ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲୋ ବିନତା,
ଦେଇ।
ହଁ।
ଠିକ କଥା କହିଛୁ, ଏ ନ୍ୟାୟ କିପରି ଭାବରେ ମୀମାଂସା ହେବ?
ହଁ।
ହଁ ଦେଇ।
କଦ୍ରୁ ଦେବୀ କହିଲେ, ହଇଲୋ ବିନତା, ଏ କରିବା ଶପଥ ବେନିଏ କଦ୍ରୁ ଦେଲେ ଉତ୍ତର ସେ କଦ୍ରୁ,
ଦେଇ।
ଦେଲେ ଉତ୍ତର।
ଏ ମିଥ୍ୟା ହେବ ଯାହା ଭାରତୀ ଦାସୀ ହେବ ଅନ୍ୟାୟ।
ହେବ
କଦ୍ରୁ ଦେବୀ କହିଲେ, ହଇଲ ବିନତା, ଠିକ କଥା କହିଛୁ।
ହଁ। ହଁ।
କାଲି ପ୍ରଭାତ ସମୟରେ ଏ ନ୍ୟାୟ ମୀମାଂସା ହେବ, କିନ୍ତୁ ସେମିତି କହିଲେ ହେବ ନା।
ହଁ। ନା।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ।
ଠିକ ଅଛି ଦେଇ।
ହଁ।
କାଲି ପ୍ରଭାତ ସମୟରେ ମୀମାଂସା ହେବ, ଯାହାର କଥା ମିଥ୍ୟା ହେବ ଆଜ୍ଞା, ସିଏ ହେବ ଅନ୍ୟର ଦାସୀ।
ବେଶ। ହଁ। ଦାସୀ।
ମୋ କଥା ମିଥ୍ୟା ହେଲେ ମୁଁ ହେବି ତୋର ଦାସୀ, ତୋ କଥା ମିଥ୍ୟା ହେଲେ ତୁ ହେବୁ ମୋର ଦାସୀ।
ହଁ। ମୋର।
ସତ୍ୟ କର।
ଠିକ ଅଛି ଦେଇ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଯଦି ମୋ କଥା ମିଥ୍ୟା ହୁଏ ତାହେଲେ ମୁଁ ତମର ଦାସୀ ହେବି, ଯଦି ତମ କଥା ମିଥ୍ୟା ହୁଏ ତାହେଲେ ତମେ ମୋର ଦାସୀ ହବ ଦେଇ।
ଠିକ ଅଛି। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଦୁଇ ସପତନୀ ଧର୍ମକୁ ସାକ୍ଷୀ ରଖି ସତ୍ୟ କରି ଆଶ୍ରମକୁ ଫେରିଗଲେ।
ହଁ। ଆଜ୍ଞା। ବେଶ।